ଗାଁର ଶ୍ରୀଯୁକ୍ତ ସୁଦର୍ଶନ ବାବୁ, ଆମ ଗହଣରେ ଉପସ୍ଥିତ ଏ କଂଗ୍ରେସ ଦଳର ଆମ ସମସ୍ତଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମହୋଦୟ, ସମ୍ପାଦକ ନା କି ଉପସଭାପତି? ଉପସଭାପତି ମହୋଦୟ, ମୋର ବଡ଼ ଭାଇ, ବିଗତ ଦିନରେ ଆମକୁ ଏ କଂଗ୍ରେସ ଦଳର ନୀତି ଆଉ ଆଦର୍ଶ ଶିଖେଇଥିବା ଜଣେ ମାତ୍ର ବ୍ୟକ୍ତି, ଯିଏକି ପ୍ରବକ୍ତା ବୋଲି କହିଲେ ଆମେ ତାଙ୍କୁ ହିଁ ବୁଝୁଥିଲେ, ସାରା ଓଡ଼ିଶାବାସୀ ଜାଣନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ, ଆମ ସମସ୍ତଙ୍କର ନେତା ବଡ଼ ଭାଇ ପଞ୍ଚାନନ କାନୁନଗୋ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ମୋ ଜଳେଶ୍ୱରର କଂଗ୍ରେସ ଦଳର ଆଜି ଦିନର ମୁଖ୍ୟ ପରାମର୍ଶଦାତା ଆମ ସମସ୍ତଙ୍କର ବଡ଼ ଭାଇ ସତ୍ୟ ସୁନ୍ଦର ଦାସ ମହୋଦୟ, ଆମ ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ସଞ୍ଜୁ ବାବୁ, ଆମ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ରାଜୀବ ପରିଡ଼ା ଟୁଟୁ ବାବୁ, ଟାଉନ କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଗିରିଜା ଶଙ୍କର ଦାସ, ଆମ ବସ୍ତା ନିର୍ବାଚନ ମଣ୍ଡଳୀର ପିସିସି ସଭାପତି ମହୋଦୟ ତ ନିଶ୍ଚିତ ଜାଣିଛନ୍ତି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବସ୍ତା ବ୍ଲକର ଗୋଟେ ସେଗମେଣ୍ଟ, 14ଟା ପଞ୍ଚାୟତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ତେଣୁ ଜଳେଶ୍ୱରର ଆମର ନେତା, ଉପନେତା ଏବଂ ବର୍ତ୍ତମାନ ଜଳେଶ୍ୱର କଂଗ୍ରେସର, ବସ୍ତା କଂଗ୍ରେସର ନେତା ଶ୍ରଦ୍ଧେୟ ସୁଧାଂଶୁ ଜେନା ଏବଂ ସର୍ବୋପରି ଆଜି ଏ କାର୍ଯ୍ୟକ୍ରମକୁ ଆମ ସମସ୍ତଙ୍କୁ ଉତ୍ସାହ ଯୋଗାଇ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ଆମ ବାଲେଶ୍ୱର କଂଗ୍ରେସର ପୂର୍ବତନ ପ୍ରାର୍ଥୀ, 2019ର ପ୍ରାର୍ଥୀ ଏବଂ ଆଜି ଦିନରେ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସକୁ ଚଳଚଞ୍ଚଳ କରୁଥିବା ମୁଁ ମୋର ସମ୍ମାନ ଜଣାଉଛି। ମୋ ସହିତ ସାଥୀ ହେଇ ମିଶିଛନ୍ତି ପୂର୍ବତନ ପିଏସ୍ ମେମ୍ବର ମାନସ ବାବୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଜଳେଶ୍ୱର ବ୍ଲକର ଭଉଣୀ ସୁମିତ୍ରା ଦାସ ମହାପାତ୍ର।
ପ୍ରସାଦ ବାବୁ। ଆଗକୁ ଦିଅ।
ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଲେ ବନ୍ଧୁ ଭାଇ ଆମର ପ୍ରସାଦ ହରିଚନ୍ଦନ ମହୋଦୟ, ପୂର୍ବତନ
ଆମେ 5 ମିନିଟ୍ ବସିବା, ତାପରେ କରିବା।
ଆମ ସମୟର ଏ ଓଡ଼ିଶା ବିଧାନସଭାରେ ଯେତେବେଳେ ବି ଛିଡ଼ା ହେଇଛନ୍ତି ପ୍ରସାଦ ହରିଚନ୍ଦନ, ଦଳ ମତ ନିର୍ବିଶେଷରେ ଓଡ଼ିଶାବାସୀ ଚାହିଁକି ରହନ୍ତି, କୋଉ କଥା କହିବେ ପ୍ରସାଦ ହରିଚନ୍ଦନ ମହୋଦୟ, ଯାହାର ଉତ୍ତର ବିଭିନ୍ନ ସମୟରେ ସରକାରମାନଙ୍କ ପାଖରେ ନଥାଏ ଏବଂ ଉତ୍ତର ମଧ୍ୟ ଦେଇପାରନ୍ତି ନାହିଁ। ମିଡିଆ ବନ୍ଧୁମାନେ ଏଇଠି ଅଛନ୍ତି ଏବଂ ମୋ ସହିତ ଆସିଥିବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ, ପ୍ରାୟ ସମସ୍ତ ପଞ୍ଚାୟତର ସବୁ ନେତୃସ୍ଥାନୀୟ, ଯେଉଁମାନେ କଂଗ୍ରେସର ନେତା ଥିଲେ, ଅଛନ୍ତି ଏବଂ ସେମାନେ ରହିବେ। ଆମେ ନେତା କିଏ କେତେବେଳେ କୋଉଠି ଯିବା ତା ହିସାବ ମିଳିବନି, କିନ୍ତୁ ଯେଉଁମାନେ କଂଗ୍ରେସକୁ ଆଜି ପର୍ଯ୍ୟନ୍ତ ଧରି ରଖିଛନ୍ତି, ସେଇମାନେ ଆଜି ସମସ୍ତେ ଏଇଠି ଉପସ୍ଥିତ ଥିବାରୁ ତାଙ୍କୁ ମୋ ତରଫରୁ ମୁଁ କୃତଜ୍ଞତା ପ୍ରକାଶ କରୁଛି ଏବଂ ଆମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ସମସ୍ତ ବନ୍ଧୁ। ଏ ମିଶ୍ରଣ ପର୍ବରେ ବକ୍ତବ୍ୟ ଶୋଭା ପାଏନି। ମୁଁ କଂଗ୍ରେସ ଦଳରେ ଥିଲି, ସାମୟିକ ସମୟରେ ଅଭିମାନରେ ଘର ଛାଡ଼ି ଯାଇଥିଲି, କୋଉଠି ମିଶି ନାହିଁ। ଆଜି ପୁଣି ଆଉ ଥରେ ନାମ ଯୋଉ କଟି ଯାଇଥିଲା କଂଗ୍ରେସ ସ୍କୁଲରେ, ମୋ ନାମଟା କଟି ଯାଇଥିଲା ବୋଲି ମୋର ପ୍ରେଜେଣ୍ଟ ପଡୁନଥିଲା, କିନ୍ତୁ ସବୁଦିନ କ୍ଲାସ କରୁଥିଲି। ସଭାପତି, ମୋର ଜିଲ୍ଲା ସଭାପତି, ମୋର ବ୍ଲକ ସଭାପତି, କଂଗ୍ରେସର ସମସ୍ତ ନେତୃସ୍ଥାନୀୟ ମାନେ ଅନୁମତି ଦେଲେ ଯେ ବୟସ ଖୁବ ଗୋଟେ ବେଶୀ ହେଇନି, ତାକୁ ଆଉ ଥରେ ନାମ ଲେଖେଇଲେ ସେ ପାଠ ପଢ଼ିକି ପାଠ ପଢ଼ିଲେ ଭଲ ହବ, ପଢ଼ିବାର ସୁଯୋଗ ଦେଇଛନ୍ତି। କିନ୍ତୁ ଯାହା ହେଇଥିଲା, ମୁଁ ଯେତିକି ବି ଅଭିମାନ କରିକି ଯାଇଥିଲି, ରାଗ ବଶତଃ ଯାଇଥିଲି ଏବଂ ରାଗ ହେଉଛି ଆମର ପ୍ରଧାନ ଶତ୍ରୁ। ଏବଂ ଯାହା ହେଇଥିଲା ସେତେବେଳେ ସେଠି ଆଉ କାହାର ଭୁଲ ହେଇନଥିଲା, ସେ ଭୁଲ ମୋର ହେଇଥିଲା, ମୁଁ ନିଜେ ସେ ଭୁଲ କରିଥିଲି। ସେ ପାଇଁ ଆଉ କାହାକୁ ଦାୟୀ କରିବାର ନାହିଁ, ଦଳ କିମ୍ବା କୌଣସି ନେତାକୁ ଦାୟୀ ନୁହେଁ। ମୁଁ ନିଜେ ନିଜକୁ ଦାୟୀ କରି ମୁଁ ଆଉ ଥରେ ପୁଣି ସେଇ କଂଗ୍ରେସ।
ମୁଁ ଆସିକି ମିଶିଛି, କାରଣ ମୋର ଜନ୍ମ ହେଉଛି କଂଗ୍ରେସର। ମୁଁ ସବୁବେଳେ କୁହେ, ଦେବୀଚରଣ କଂଗ୍ରେସ ବାଇ ବର୍ଥ, ଏବଂ ଅନ୍ୟ କୌଣସି ଦଳ ସହିତ ମୁଁ କେତେବେଳେ ସହମତ ହେଇପାରି ନାହିଁ। ଏବଂ ଭାରତବର୍ଷର ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କୁହେ, ବିକାଶ ଯାହା ହେଇଛି କଂଗ୍ରେସ କରିଛି, ଭାରତବର୍ଷର ବିନାଶ ଯାହା ହେଇଛି ବିଭିନ୍ନ ସମୟରେ ଅଣକଂଗ୍ରେସ ବାଲା ଯେତେବେଳେ କ୍ଷମତାକୁ ଆସିଛନ୍ତି ସେତେବେଳେ ବିନାଶ ହେଇଛି। ତେଣୁ ବିକାଶର ଦଳ କଂଗ୍ରେସ, ଅଣକଂଗ୍ରେସ ହେଉଛି ବିନାଶର ଦଳ। ତେଣୁ ବନ୍ଧୁଗଣ, ମୁଁ ବନ୍ଧୁମାନଙ୍କ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁମାନଙ୍କ ମାଧ୍ୟମରେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କୁ, ଭୋଟରମାନଙ୍କୁ ମେସେଜ ଦେବା ପାଇଁ ଚାହେଁ, କଂଗ୍ରେସ ଥିଲା, ଅଛି ଆଉ ରହିବ। ବିକାଶ ଯାହା କରିଛି କଂଗ୍ରେସ କରିଛି, ପୁଣି ଆଗାମୀ ଦିନରେ କରିବ। ଅନ୍ୟାନ୍ୟ ଦଳ ଆଜି ଗୋଟିଏ ନାଁରେ ଅଛି, କାଲି ନାମର ପରିବର୍ତ୍ତନ ହେବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦଳର ନାମ ପରିବର୍ତ୍ତନ ହେଇ ହେଇ ଚାଲିଥିବ। କେବଳ କଂଗ୍ରେସ ହିଁ ଗୋଟିଏ କଂଗ୍ରେସ ହେଇକି ଥିବ ସାରା ଓଡ଼ିଶାରେ।
ଗୋଟେ ମିଟିଂ ବ୍ୟସ୍ତ ବସି ସାରିକି ଯିବି।
ମତେ ସଂକ୍ଷିପ୍ତ କୁହାହଉଛି, ନିଶ୍ଚିତ ଭାବରେ ମୁଁ ସଂକ୍ଷିପ୍ତ କରିବି, କାହିଁକିନା ମୋ ଯୋଗୁଁ ଆସିଛନ୍ତି ଜଳେଶ୍ୱର ସମସ୍ତ ନେତୃବୃନ୍ଦମାନେ, ସେମାନେ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ନବଜ୍ୟୋତି ବାବୁ ଏବଂ ଆଜି ଅଛନ୍ତି ସମସ୍ତେ, ଗଣେଶ୍ୱର ଭାଇ, ପ୍ରସାଦ ଭାଇ, ଶିବାନନ୍ଦ ଭାଇ, ଏମାନଙ୍କଠୁ ପଦେ ଅଧେ, ପଞ୍ଚାନନ ଭାଇଙ୍କଠୁ ପଦେ ଅଧେ ଶୁଣିଲେ ମୋ ଅଞ୍ଚଳବାସୀ ଖୁସି ହେବେ।
ଆଉ କିଏ ନାହିଁ। ପ୍ରେସ୍ କନଫରେନ୍ସ ଅଛି ପରା ଗୋଟେ ବେଳେ। 5 ଟାଇମ୍ ଦେବା, ବସିଯିବା, ଆଉ କ'ଣ କହିବା। ସମୟ ଠିକ୍ ଅଛି, 4:45 ହେଇନି।
ତେଣୁ ପୁଣି ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ମୋ କୃତଜ୍ଞତା ଜ୍ଞାପନ କରି ରହୁଛି।
ଆରେ, ପ୍ରେସ୍ କନଫରେନ୍ସ ଅଛି ଗଣେଶ ବାବୁ, ପ୍ରେସ୍ କନଫରେନ୍ସ ଅଛି 1:05ରେ।
ଜୟ କଂଗ୍ରେସ।